କୁ ବଲନ୍ତେ ମର୍ତ୍ତ୍ୟ।
ବାସ୍।
ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହେଉଛି ତୃତୀୟ ପାତାଳ।
ବାସ୍ ବାସ୍।
କଲା ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ।
ବାବା ବାବା।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁରକୁ ଆଲିଙ୍ଗନ କରି ଜାହ୍ନବୀ ବୋଲନ୍ତେ ମା ଗଙ୍ଗା ବହି ଯାଉଛନ୍ତି।
ଆଚ୍ଛା। ବାସ୍।
ସ୍ୱର୍ଗରେ ରହିଲେ ସ୍ୱର୍ଗ ଗଙ୍ଗା।
ଆଚ୍ଛା।
ନାମ ପାଇଲେ ପଣ୍ଡିତେ ମନ୍ଦାକିନୀ।
ବାସ୍ ବାସ୍।
ମର୍ତ୍ତ୍ୟରେ ରହିଲେ ମର୍ତ୍ତ୍ୟ ଗଙ୍ଗା।
ହଁ।
କିଏ ପାତାଳ ରହିଲେ ଭଗବତୀ। ମର୍ତ୍ତ୍ୟରେ ରହିଲେ ମର୍ତ୍ତ୍ୟ ଗଙ୍ଗା, ନାମ ପାଇଲେ ଜାହ୍ନବୀ।
ବାସ୍।
ପାତାଳରେ ତାହେଲେ ରହିଲେ ମା ମନ୍ଦାକିନୀ। ହେ ଧନ।
ବାସ୍।
ପରପଦ।
ବାସ୍।
କଲା ହରେଶ୍ୱର ପରତାପ ଚାରୁଧାରା।
ଆଚ୍ଛା।
ହରେ ଅର୍ଥ ହରଣ କରିବା।
ହଁ। ବାବା ବାବା ବାବା।
ସୁର ବୋଲନ୍ତେ କଣ?
ହଁ। ଦେବତା।
ସୁର ବୋଲନ୍ତେ ଏଇଠି ଦେବତା।
ବାସ୍।
ସୁର ଅର୍ଥ କିନ୍ତୁ ଅସୁର।
ଅସୁର।
କିନ୍ତୁ ଏଇଠି ସୁରର ଅର୍ଥ ହଉଛି ଦେବତା। ସୁର ବୋଲନ୍ତେ ଦେବତା, ପର ବୋଲନ୍ତେ ଶ୍ରେଷ୍ଠ।
ବାସ୍।
ସ୍ୱର୍ଗରେ ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ ଦେବତା କିଏ?
ହଁ। କିଏ କିରେ ପୁଅ?
ନା ଇନ୍ଦ୍ର।
ଇନ୍ଦ୍ର।
ମା ଭଗବତୀ ଇନ୍ଦ୍ରଙ୍କର ତାପକୁ ହରଣ କଲେ।
ହଁ। ବାସ୍ ବାସ୍।
ମର୍ତ୍ତ୍ୟ ରହିଲେ ମର୍ତ୍ତ୍ୟ ଗଙ୍ଗା, ନାମ ପାଇଲେ ଜାହ୍ନବୀ।
ବାସ୍।
ସୁର ବୋଲନ୍ତେ ଦେବତା, ବର ବୋଲନ୍ତେ ଶ୍ରେଷ୍ଠ।
ବାସ୍।
ଇଏ ମର୍ତ୍ତ୍ୟପୁର ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ ଦେବତା କିଏ?
ସୂର୍ଯ୍ୟ।
ନା ସୂର୍ଯ୍ୟ। ମା ଜାହ୍ନବୀ ମର୍ତ୍ତ୍ୟପୁରରେ ସୂର୍ଯ୍ୟଙ୍କର ତାପକୁ ହରଣ କଲେ।
ବାସ୍।
ପାତାଳ ରହିଲା ପାତାଳ ଗଙ୍ଗା।
ହଁ।
ମା ମନ୍ଦାକିନୀ।
ବାସ୍।
କଲା ସୁରପ।
ହଁ।
ସୁସ୍କାର ଶବ୍ଦ କାହାର?
ସର୍ପ ମାନଙ୍କର।
ସର୍ପମାନଙ୍କର। ସର୍ପମାନଙ୍କର ସୁରବର ଯେ କି ଶ୍ରେଷ୍ଠ?
ବାସୁକି।
ନା ବାସୁକି। ମା ମନ୍ଦାକିନୀ ବାସୁକୀର ତାପକୁ ହରଣ କଲେ।
ବାବା।
କଲା ବହେ ମକର କେତନ ଉଚ୍ଛନ୍ନ ରତି ସମାନ। ମକର ବଲନ୍ତ ପରେ ମକର ମାଛ ଗଙ୍ଗା ନଦୀର ସ୍ରୋତରେ ଯେମିତି ଖେଳି କରି ଚାଲିଥାଏ।
ବାସ୍। ହଁ। ବାସ୍ ବାସ୍।
କଲା ଉଚ୍ଛନ୍ନ ରତି ସମାନ।
ହଁ।
ରତି ଦେବୀ ତାଙ୍କର ପତି କନ୍ଦର୍ପକୁ ପାଇବା ପାଇଁ ସଦା ସର୍ବଦା ଯେମିତି ଉଚ୍ଛନ୍ନିତ ମନୋଭାବକୁ ଧାରଣ କରିଥାନ୍ତି, ସେହିପରି ଭାବରେ ମା ଗଙ୍ଗା ଆଜି ଉଚ୍ଛନ୍ନିତ ମନୋଭାବକୁ ଧାରଣ କରି ଦୁଇ କୂଳକୁ ଲଙ୍ଘନ କରି ବହି ଯାଉଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ।
କଲା ବିଦ୍ୟ ହୈମବତୀ ପଦରେ।
ବାସ୍।
ହୈମବତୀ ବୋଲନ୍ତେ ମା ଗଙ୍ଗା। ହିମାଳୟ ପାଦଦେଶରୁ ମା ଉତ୍ପତ୍ତି। ବିଷକଣ୍ଠ ତୋଷଦାନୀ ବେନି ମତରେ।
ବାସ୍।
ବିଷକଣ୍ଠ ପ୍ରଭୁ ସଦାଶିବ।
ହଁ।
ତୋଷଦାନୀ ବେନି ମତରେ, ଯେହେତୁ ସ୍ୱାମୀଙ୍କର ଦ୍ୱିତୀୟ ପତ୍ନୀ, ପତ୍ନୀ ହିସାବରେ ସ୍ୱାମୀଙ୍କର କାମ ଜ୍ୱାଳାକୁ ନିବାରଣ କଲେ।
ବା। ବା ବା ବା।
ଦ୍ୱିତୀୟ ଗରଳ ଭକ୍ଷଣ କରିଥାଏ, ଗରଳ ଜ୍ୱାଳାକୁ ମଧ୍ୟ ନିବାରଣ କଲେ।
ହେ ହେ ବା।
କଲା ବିଷ୍ଣୁପତି ବିଷ୍ଣୁ ପଦ।
ବିଷ୍ଣୁପତି ବିଷ୍ଣୁ ପଦ।
ଇକାର ଭେଦ ଶବଦ।
ଇକାର ଭେଦ ଶବଦ।
କରଣୀରେ ଗତାଗତ ତହୁ ଉଚିତ।
କରଣୀରେ ଗତାଗତ ତହୁ ଉଚିତ।
ବିଶାରଦ ସେ ସାମନ୍ତ।
କହିଲା ବିଶାରଦ ସେ ସାମନ୍ତ।
ମତରେ ଦାସ ସେବିତ।
କହିଲା ମତରେ ଦାସ ସେବିତ।
କଣ ଶୁଣତେ ରଘୁନାଥ କଥିତ।
କଣ ଶୁଣତେ ରଘୁନାଥ କଥିତ।
ବିଷଧର ପ୍ରାୟେ କତୁହି।
କହିଲା ବିଷଧର ପ୍ରାୟ କତୁହି।
ବିଷଧର
ପ୍ରାୟ କତୁହି।
ବେଳିନେତ୍ର ଢାଳି ଶୁଣ ଉଦାହରଣ ହି।
କହିଲା ବିଷଧର ପ୍ରାୟ କତୁହି। ବିଷଧର ପ୍ରାୟ କତୁହି। ରାମ।
ବିଷ୍ଣୁପତି ବିଷ୍ଣୁ ପଦ।
ହଁ।
କଣ ଦି ଜଣ ଯାକ ଟରା ଟରି କଥାବାର୍ତ୍ତା
ହଁ।
ହଉ ପୁଅ 3 ତାରିଖରୁ ଆଇଲେଣି, ଆଉ କଣ କଠ ସେମିତି ଥାନ୍ତା? କଲା ବିଷ୍ଣୁପତି ବିଷ୍ଣୁ ପଦ, ଇକାର ଭେଦ ଶବଦ।
ବାସ୍।
ବିଷ୍ଣୁପତି ଯାହା ବିଷ୍ଣୁ ପଦ ସେଇଆ।
ହେଲା ହେଲା।
ହେଲା, ଭେଦଟା କଣ?
କଣ?
ନା ଇକାରଟା ହଉଛି ଭେଦ।
ବାସ୍।
ବିଷ୍ଣୁ ପଦ ବୋଲନ୍ତେ ଅନନ୍ତ ଆକାଶ।
ମା।
ବିଷ୍ଣୁ ପଦି ବୋଇଲେ ମା ଗଙ୍ଗା।
ଗଙ୍ଗା।
କାହିଁକି? ଯେହେତୁ ବିଷ୍ଣୁଙ୍କର ନଖ କୋଣରୁ ଗଙ୍ଗା ଉତ୍ପତ୍ତି, ଗଙ୍ଗା ସ୍ତ୍ରୀଲିଙ୍ଗ ହେଇଥିବାରୁ ଦୀର୍ଘ ହେଇ ରହିଲା, ନାମ ପାଇଲେ ବିଷ୍ଣୁପଦୀ। ବିଷ୍ଣୁପଦୀ, ବିଷ୍ଣୁ ପଦ, ତାର ଭେଦ ଶବଦ।
ବାବା।
ତରଣୀରେ ଗତାଗତ ତହୁଁ ଉଚିତ।
ହଁ।
ତରଣୀ ବୋଲନ୍ତେ ନୌକା, ତରଣୀ ବୋଲନ୍ତେ ନୌକା, ତରଣୀ ବୋଲନ୍ତେ ମଧ୍ୟ ସୂର୍ଯ୍ୟ।
ନୌକା। ସୂର୍ଯ୍ୟ।
ଯେମିତି ଆକାଶରେ ସଦା ସର୍ବଦା ସୂର୍ଯ୍ୟ ଆତଯାତ ହେଉଥାନ୍ତି, ତରଣୀ ବୋଲନ୍ତେ ନୌକା।
ହଁ।
ଏ ଗଙ୍ଗା ନଦୀର ସ୍ରୋତରେ ଏଇ କୂଳରୁ ଆର କୂଳକୁ ନୌକା ସେମିତି ଆତଯାତ ହେଉଥାଏ।
ହଁ। ବାସ୍। ହୁଁ। ବାବା ବାବା ବାବା।
କଲା ବିଶାରଦ ସେ ସାମନ୍ତ।
ଆଚ୍ଛା।
ବିଶାର ବୋଲନ୍ତେ ମାଛ, ତ ଯିଏ ଧରେ ବା ରଖେ କିଏ ନା ଧୀବର।
ମା। ମାଛ। ଯେ ଧରେ।
ବିଶାରଦ ସେ ସାମନ୍ତ।
ବାସ୍।
ସାମନ୍ତ ହେଲେ ଗୁରୁ ବିଶ୍ୱାମିତ୍ର।
ବାବା।
ମତରେ ଦାସ ସେବିତ।
ହଁ।
ସେବିତ କିଏ ନା ଧୀବର ସୁକୃତ।
କି? ବାସ୍।
ଡାକ ନ ଶୁଣନ୍ତେ ରଘୁନାଥ କଥିତ।
ହେଲା।
ଗୁରୁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ସଙ୍ଗରେ ଧରି ଯେଉଁଦିନ ଗଙ୍ଗା କୂଳରେ ପହଞ୍ଚିଗଲେ, ଡାକ ଛାଡ଼ିଲେ, ହେ ଧୀବର ପୁଅ, ଏଇ କୂଳକୁ ନାବ ଆଣ, ଆମେ ଆର କୂଳକୁ ପାର ହବୁ।
ଆଚ୍ଛା ଆଚ୍ଛା। ବାବା। ହଁ। ବାବା। ହେଲା।
ଡାକ ନ ଶୁଣନ୍ତେ ରଘୁନାଥ କଥିତ।
ଆଚ୍ଛା।
ପ୍ରଭୁଙ୍କର ଡାକକୁ ସେ ଶ୍ରବଣପାତ କରୁନାହିଁ।
ନା ନା।
କଲା ବିଷଧର ପ୍ରାୟ କି ତୁହି।
ମା।
ବିଷଧର ବୋଲନ୍ତେ ସର୍ପ।
ସର୍ପ।
ସର୍ପର ଆଜ୍ଞା କର୍ଣ୍ଣ ନଥାଏ, ସେ ଚକ୍ଷୁ ସର୍ବା, ଚକ୍ଷୁରେ ଜାଣିପାରେ, ଚକ୍ଷୁରେ ଶୁଣିପାରେ।
ନା। ହେଲା। ହଁ। ବାସ୍।
କହିଲା ଯଦି ବିଷଧର ଯଦି ସର୍ପ ହେଇଥାଉ, ବେଳେ ନେତ୍ର ଢାଳି ଶୁଣ ଉଦାର ନୁହେଁ।
ବାବା।
ଆମ ଆଡେ ନେତ୍ର ଢାଳି ଚାହିଁଲେ ଆମେ ତତେ ଠାରିବୁ।
ଠିକ।
କଣ ଠିକ?
ତୁ ଆମ ଆଡ଼େ ଚାହିଁଲେ ଆମେ ତ ଠାରିଦେବୁ ଆଉ।
ମୁଁ ତ ଯାହା କଲେ ତମେ କହିବ ଠିକ। ଆଉ
ନାଇଁ, ତୁ ଆମ ଆଡ଼େ ନେଲେ ଆମେ ଠାରିଦେବୁ।
ଭଗବାନଙ୍କର ପରମ ଭକ୍ତ ହଉଛି ଧୀବର, ଯିଏ ଯୁଗେ ଯୁଗେ ଭଗବାନଙ୍କୁ ପାର କରି ଆସିଛି।
ଧୀବର। ମା।
ନିଜର ପରମ ଭକ୍ତକୁ ଭଗବାନ ଆଗେ ସର୍ପ ବୋଲିକି କହିଲେ?
ନାଇଁ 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 ନାଇଁ, ଭୁଲ ଭୁଲ।
କହିଲା ବିଷଧର ବୋଲନ୍ତେ ପ୍ରଭୁ ସର୍ପ କହିଲେନି, ବିଷଧର ବୋଲନ୍ତେ ପ୍ରଭୁ ସଦାଶିବ, ଯିଏ ବିଷକୁ ଧାରଣ କରିଥିଲେ, ଗରଳକୁ ଭକ୍ଷଣ କରିଥିଲେ।
ନାଇଁ ନାଇଁ। ସଦାଶିବ।
ପ୍ରଭୁ ରାମ ସେଦିନ କହିଲେ, କହିଲା ସଦାଶିବ ହେଉଛନ୍ତି ଯୋଗାରୂଢ ପୁରୁଷ, ସଦା ସର୍ବଦା ସେ ଯୋଗମଗ୍ନ ଥାନ୍ତି, ତାଙ୍କ ଚତୁଃପାର୍ଶ୍ୱରେ କଣ ଘଟେ ସେ ଜାଣିପାରନ୍ତି।
ବାବା। ବାସ୍। ହେଲା। ହଁ ହଁ। ନା।
ଆଜ୍ଞା, ଆପଣ ମାନଙ୍କ ମଧ୍ୟରୁ କେହି ଜଣେ ଯଦି ଶିବ ମନ୍ଦିରକୁ ଗୁହାରିଆ ପଡିବା ପାଇଁ କି ଯିବେ, ଗୁହାରିଆ କୋଉଠି ପଡିବେ?
ହଁ। ବାସ୍।
ଶିବଙ୍କ ପାଖରେ?
ପାର୍ବତୀ ପାଖରେ।
ପାର୍ବତୀଙ୍କ ପାଖରେ। ପାର୍ବତୀଙ୍କ ପାଖରେ ଗୁହାରିଆ ପଡିଲେ ମା ଯାଇ ବାବାଙ୍କୁ ଜଣେଇଲେ, ତାପରେ ସଦାଶିବ ଭୋଳା ବାବା ଉଠିବେ, ତାପରେ ବର ପ୍ରଦାନ କରିବେ।
ସତର। ହଁ, ଠିକ।
ନାଇଁ, ସଦାଶିବ ହଉଛନ୍ତି ଯୋଗାରୂଢ ପୁରୁଷ, ସଦା ସର୍ବଦା ଯୋଗମଗ୍ନ ଥାନ୍ତି।
ହଁ ହଁ। ବାସ୍। ହଁ ହଁ।
ପ୍ରଭୁ ରାମ କହିଲେ, ଯଦି ସଦାଶିବଙ୍କ ଭଳି ତୁ ଯୋଗମଗ୍ନ ହେଇଛୁ, ସେ ଯୋଗକୁ ଭଗ୍ନ କରି ଆମ ଆଡେ ଟିକେ ନେତ୍ର ଢାଳିକି ଚାହିଁଲେ ଆମେ ତୋତେ ଛାଡ଼ିବୁ।
ବାବା ବାବା। ହଁ। ବାସ୍।
ଉତ୍ତର ଦେଲା, କହିଲା ବଧିର ନୁହଇ ବୀର ପଇଲା ତହୁଁ ଧୀବର,
ହଁ। ଏ ବଇଲା ତହୁଁ ଧୀବର, ବଇଲା ତହୁଁ ଧୀବର,
ଶୁଣିଲେଣି ପଥରେ ପଥର,
ଅବଳା ଶୁଣିଲେଣି ପଥରେ ପଥର ବଳା,
ବାଲି ପଡ଼ି ତୋ ଚରଣ
ଆସ ତାର ପୂଜେଣ, ବାଲି ପଡ଼ି ତ ଚରଣ, ଆସ ତାର ପୂଜେଣ।
ନୌକା ନାୟିକା ହେଲେ ବୁଡ଼ିବ।
ଭୂତିରେ ମୋ ପୋଛେ କୁଟୁମ୍ବ, ଭୂତିରେ ମୋ ପୋଛେ କୁଟୁମ୍ବ, ଭୂତିରେ ମୋ ପୋଛେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ। ଭୂତିରେ ମୋ ପୋଛେ କୁଟୁମ୍ବ, ଭୂତିରେ ମୋ ପୋଛେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ।
କଲା ବଧିର ନୁହେଁ ବୀର, କଲା ମୁଁ ବଧିର ନୁହେଁ,
ହଁ। କାଲା ନୁହଁ।
ଶୁଣି ପାରୁଛି, ବୁଝିପାରୁଛି, ହେଲେ ଶୁଣିଲେଣି ପଥରେ ପଥର ଅବଳା, ପଥରେ ବୋଲନ୍ତେ ବାଟରେ, ପଥର ବୋଲନ୍ତେ ଶିଳା।
ଦେଖିପାରୁଛି, ବୁଝିପାରୁଛି। ହେଲା। ବାଟରେ। ହଁ।
ମୁଁ ଶୁଣିଛି ତମେ ବାଟରେ ଆସିବା ସମୟରେ ପଥରଟାଏ ନାରୀ ପାଲଟି ଯାଇଛି।
ହଁ। ହେଲା।
ରାଗିକି ଛିଡା ହେଲେ ଲକ୍ଷ୍ମଣ, କହିଲେ, ହେ ମୂର୍ଖ, କଣ କହିଲୁ?
ବାସ୍। ମା।
କଣ ଶୁଣିଲିଣି?
କଣ ଶୁଣୁଛୁ ପୁଅ?
ତୁ କେମିତି ଶୁଣିଲୁ?
କେମିତି ଶୁଣିଲୁ?
ତତେ କିଏ କହିଲା?
କିଏ କହିଲା?
କହିଲା ଯଦି ମୋ ପ୍ରଭୁଙ୍କର ପଦରଜ ଲାଗିଲା, ପଥରଟେ ନାରୀ ହେଇଛି, ଆମେ ତ ଏଇଠି ଆସିକି ପ୍ରଥମେ ଏଇ ତିନି ଜଣ ଆମେ ପହଞ୍ଚିଲୁ, ତତେ ଖବର ଦେଲା କି?
ବା ବା।
ତୁ କେମିତି ଜାଣିଲୁ? ହସ୍ତକୁ ଯୋଡ଼ିଲା ଧୀବର। କହିଲା ମୁଁ ଶୁଣିଛି କାହାଠାରୁ। ସିଏ ହେଲେ ଗୌତମ ମହର୍ଷିଙ୍କର ପୁଅ ଶତାନନ୍ଦ।
ହଁ, ବାସ୍।
ଯେତେବେଳେ ଆଜ୍ଞା ଗୌତମ ଅହଲ୍ୟାଙ୍କୁ ଅଭିଶାପ ଦେଲେ, ଅହଲ୍ୟା ତମେ ଚୋରା ପ୍ରୀତି କରିଛ, ଆଜିଠାରୁ ପାଷାଣୀ ହେଇଯା।
ହେଲା,
ଯୁଗ ଥିଲା ସେତେବେଳେ ସତ୍ୟ। କହିଲା ଯୁଗ ଆସିବ ତାପରେ ଦ୍ୱାପର, ତାପରେ ତ୍ରେତୟା। ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାରକୁ ଧାରଣ କଲେ, ପ୍ରଭୁଙ୍କର ପଦରଜ ଲାଗିଲେ ତମେ ପାଷାଣୀରୁ ମୁକ୍ତି ଲାଭ ପାଇବ। ଶତାନନ୍ଦ ସେଇଠି ଥିଲେ, ହସ୍ତକୁ ଯୋଡ଼ିଲେ, କହିଲେ ପିତା, ମୋ ମାଙ୍କୁ ତମେ ଏତେ ବଡ ଦଣ୍ଡରେ ଦଣ୍ଡିତ କରିଦେଲ, ଏତେ ବଡ ଅଭିଶାପ ଦେଲ।
ବାବା, ହଁ,
ଯୁଗ ହଉଛି ସତ୍ୟ, ତାପରେ ଦ୍ୱାପର, ତାପରେ ତ୍ରେତୟା।
ହଁ ହଁ,
ମୋ ମା ଉଦ୍ଧାର ପାଇଁ ତିନିଟା ଯୁଗ ଅପେକ୍ଷା କରିବାକୁ ପଡିବ।
ବାସ୍।
ସେଦିନ ଗୌତମ ମହର୍ଷି କହିଲେ, କହିଲା ଯେତେବେଳେ ମୁଁ ଅଭିଶାପ ଦେଇସାରିଛି, ମୋର ଅଭିଶାପ ଶିରଧାର୍ଯ୍ୟ।
କଣ? ଆଚ୍ଛା, ବାସ୍
ଜୀବନରେ ଆଜ୍ଞା ଚାରିଟା ଜିନିଷ ଥରେ ଚାଲିଗଲେ ଆଉ ପୁନର୍ବାର ଫେରେଇବ। କଣ ନା ହସ୍ତରେ ଧରିଥିବା ଧନୁରୁ ତୀର ଥରେ ଖସିଗଲେ ପୁନର୍ବାର ଫେରିକି ଆସେନି।
ବାସ୍ ବାସ୍, ହେଲା।
ପାଟିରୁ ବଚନ ଥରେ ଖସିଗଲେ ଆଉ ପୁନର୍ବାର ଫେରିକି ଆସେନି।
ନା ନା
ବହିଗଲା ପାଣି ପୁନର୍ବାର ଫେରିକି ଆସେନି।
ନା,
ଜୀବନରେ ଅର୍ଜନ କରିଥିବା ସମ୍ମାନ ଥରେ ଚାଲିଗଲେ ଆଉ ପୁନର୍ବାର ଫେରିକି ଆସେନି।
ବାସ୍, ନା ରେ ପୁଅ।
କହିଲା ମୋ ଅଭିଶାପ ଶିରଧାର୍ଯ୍ୟ।
ହଁ,
ତେଣୁ ଶତାନନ୍ଦ ଆଜ୍ଞା କଲେ କଣ ନା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟରେ ଯାଇକି ତପସ୍ୟା କଲେ।
କଣ କଲେ? ବାह ବାह,
କହିଲେ ମୋ ମା କିପରି ମୁକ୍ତି ଲାଭ ପାଇବ, ମୋ ପିତା ଏତେ ବଡ ଅଭିଶାପ ଦେଇଛନ୍ତି।
ଠିକ। ହଁ ହଁ
ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ପ୍ରସନ୍ନ ହେଲେ, ହସ୍ତକୁ ଯୋଡ଼ିଲେ ଶତାନନ୍ଦ।
ହଁ, ବାସ୍।
କହିଲେ ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଆପଣ ଯଦି ମୋ ତପସ୍ୟାରେ ସନ୍ତୁଷ୍ଟତା ଲାଭ କରି ପ୍ରସନ୍ନ ହେଇଛନ୍ତି, ତାହେଲେ ମତେ ଏହି ବର ପ୍ରଦାନ କରନ୍ତୁ।
ବ୍ରହ୍ମା, ଆଚ୍ଛା, କଣ?
ନା ମୋ ମା ଅଭିଶାପର ମୁକ୍ତି ପାଇବା ପାଇଁ ମୋ ପିତା ଅଭିଶାପ ଦେଇଛନ୍ତି, ତ୍ରେତୟା ଯୁଗରେ ରାମ ଅବତାର ହେଲେ ପ୍ରଭୁଙ୍କର ପଦରଜ ଲାଗିଲେ ମୋ ମା ମୁକ୍ତି ପାଇବ।
ଆଚ୍ଛା, ବାह ବାହ,
ତେଣୁ ଯୁଗ ହଉଛି ସତ୍ୟ, ତାପରେ ଦ୍ୱାପର, ତାପରେ ଯାଇକି ତ୍ରେତୟା। ମତେ ଏତିକି କୃପା କରନ୍ତୁ, ସତ୍ୟ ପରେ ଦ୍ୱାପର ଯୁଗଟିକୁ ନ ରଖି ତ୍ରେତୟା ଯୁଗଟିକୁ ରଖିଦିଅନ୍ତୁ।
ହଁ ହଁ, ବାସ୍,
ଦ୍ୱିତୀୟ ଅବତାରରେ ପ୍ରଭୁ ରାମ ଅବତାର ଧାରଣ କଲେ ମୋ ମା ମୁକ୍ତି ଲାଭ ପାଇବେ।
ଠିକ।
ତଥାସ୍ତୁ କହିଦେଲେ ସୃଷ୍ଟିକର୍ତ୍ତା ବ୍ରହ୍ମା।
ବ୍ରହ୍ମା,
କହିଲେ ଯୁଗ ସତ୍ୟ ପରେ ହେଇଥାନ୍ତା ଆଜ୍ଞା ଦ୍ୱାପର। ଯେହେତୁ ଶତାନନ୍ଦ ବ୍ରହ୍ମାଙ୍କ ନିକଟରେ ତପସ୍ୟା କଲେ, ବର ପ୍ରଦାନ କଲେ ବ୍ରହ୍ମା, ସତ୍ୟ ପରେ ଯୁଗ ଆସିଲା ତ୍ରେତୟା।
ବାସ୍,
ଗାଉଁଲିଆ ଭାଷାରେ ଲୋକମାନେ କୁହନ୍ତିନି, ପୁଅ କଣ ତୁ ଯୁଗ ଲେଉଟେଇ ଦବୁ କି? ସତ୍ୟ ଆଜ୍ଞା, ରାମାୟଣରେ ଗୋଟିଏ ପୁଅ ଯୁଗ ଲେଉଟେଇଥିଲା, ସେ ହଉଛି ଗୌତମ ମହର୍ଷିଙ୍କର ପୁଅ ଶତାନନ୍ଦ।
ବାବା,
ସେହିଦିନ ଠାରୁ ଅପେକ୍ଷା କରି ଶତାନନ୍ଦ ଥାଏ, ମୋ ମା କେତେବେଳେ ଉଦ୍ଧାର ପାଇବେ, ପ୍ରଭୁ ରାମଚନ୍ଦ୍ରଙ୍କର ପଦରଜ ଲାଗିବ।
ବାସ୍, ବାବା ରେ
ଗୌତମ ମହର୍ଷିଙ୍କର ପୁଅ ଶତାନନ୍ଦ ଥିଲେ ଜନକ ମହର୍ଷିଙ୍କର କୂଳ ପୁରୋହିତ ବା ପୂଜକ।
ବାବା,
ସବୁଦିନ ଗଙ୍ଗା ନଦୀ ପାର ହୋଇ ମିଥିଳାପୁରକୁ ଯାଆନ୍ତି, ପୁଣି ନିଜର କର୍ମ ସାରି ପୁଣି ଆସି ଅପେକ୍ଷା କରନ୍ତି ମୋ ମା କେତେବେଳେ ମୁକ୍ତି ଲାଭ ପାଇବେ।
ବା,
ହେଦନ ଧୀବର କହିଲା ପ୍ରଥମରେ ଏ ଗୌତମ ମହର୍ଷିଙ୍କର ପୁଅ ଶତାନନ୍ଦ ମତେ ଖବର ଦେଇଛନ୍ତି।
ଆଚ୍ଛା,
ଯେତେବେଳେ ସେ ହସ ହସ ମୁଖରେ ପହଞ୍ଚିଗଲେ ଶତାନନ୍ଦ, ଚାହିଁଛି ଧୀବର, କହିଲା ପୂଜକ ମହାଶୟ, ତମେ ପ୍ରତିଦିନ ଗଙ୍ଗା ନଦୀ ପାର ହେଇକି ମିଥିଳାପୁରକୁ ଯାଉଛ, ହେଲେ ତମ ମନରେ ଆଜି ଏତେ ଖୁସି,
ବାବା, ହଁ ହଁ, ଯାଉଛ, ଏତେ ଖୁସି କାହିଁକି ଆଜି?
ହସ ହସ ମୁହଁ,
ଆଜି ପୁରା ହସ ମୁହଁ ତମର।
ତମେ କଣ ଗୋଟେ ଭଲ ଜିନିଷ ପାଇଛ ବୋଧେ?
ନାଇଁ ନାଇଁ, ହସ କୋଳି ଖାଇଥିବ।
କହିଲା ହସ କୋଳି ଖାଇଦବ। ହସ କୋଳିଟା କୋଉଠି ମିଳୁଛି?
ଆଗ ଆଜି ଭାରି ହସ।
କହିଲା ସଂସାର ମଧ୍ୟରେ ମୁଁ ସବୁଠାରୁ ବଡ ଜିନିଷ ଆଜି ପାଇଛି। ସିଏ କିଏ ନା ବାତ୍ସଲ୍ୟମୟୀ ମା।
କି
କହିଲା ମା ଭଳି ହୈତୈଷ୍ୟ ସଂସାର ଭିତରେ ଆଉ କିଏ ଅଛି?
ନା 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 ନା,
କହିଲା ଯାର ମା ନାହିଁ ତାର ନା ନାହିଁ।
ବାସ୍, ହଁ,
ମାର ଆଶୀର୍ବାଦ ବୋଳା ଚିରା ପଣନ୍ତର ଛାୟା, ଯେଉଁ ସନ୍ତାନ ସନ୍ତତିକ ମସ୍ତକରେ ବାଜେ, ସେ ସନ୍ତାନ ଏ ସଂସାର ମଧ୍ୟରେ ବିଜୟୀ ଲାଭ କରିପାରେ।
ନା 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 ନା,
ସେଇ ମା ଆଜି ମୋର ଉଦ୍ଧାର ପାଇଯାଇଛି। ଆପଣ ମାନଙ୍କର ପ୍ରେମିକ କବି ଡକ୍ଟର ମାୟାଧର ମାନସିଂହ।
ବାବା,
କହିଲା ମା ପାଦ ଧୂଳି
ବାବା,
ଆଶୀର୍ବାଦ ଘେନି ବିଜୟୀ ହୁଏ।
ବିଜୟୀ ହୋ ଏ
ଆନନ୍ଦ ହସ୍ତକୁ ଯୋଡ଼ିଛନ୍ତି।
ବାବା।
କହିଲା, ବାତ୍ସଲ୍ୟମୟୀ ମା, ଯାହାକୁ ଅପେକ୍ଷା କରିଥିଲେ ମୋ ମା କେତେବେଳେ ମୁକ୍ତି ଲାଭ ପାଇବ, ଆଜି ପ୍ରଭୁଙ୍କର ପଦରଜ ଲାଗି ମୋ ମା ଉଦ୍ଧାର ହେଇଯାଇଛି।
ବାସ୍। ବାବା। ହଁ।
କହିଲା, ବାଲି ପଡି ତୋ ଚରଣୁ ଆଶଙ୍କା ଉପୁଜେଣୁ, ତମ ପଦରଜ ଲାଗି ବାଲି ରେଣୁ ପଡି ପଥରଟା ନାରୀ ହେଇଗଲା।
ବାସ୍। ହେଲା।
କହିଲା, ପ୍ରଭୁ ତମେ ଯଦି ମୋ ନୌକାରେ ବସିବ, ମୋ ଡଙ୍ଗାଟା ଯଦି ନାରୀ ହେଇଯିବ।
ବାବା। ହଁ।
ପାଷାଣୀ ଅହଲ୍ୟା ଉଦ୍ଧାର ହେଲେ, ସେ ହେଲେ ଗୌତମଙ୍କର ନାୟିକା, ଅଭିଶାପର ମୁକ୍ତି ପାଇଲେ, ତାଙ୍କ ପତି ପାଖକୁ ସେ ଚାଲିଗଲେ।
ହେଲା। ବାସ୍। ହଁ ହଁ। ଚାଲିଗଲେ।
ଯଦି ମୋ ଡଙ୍ଗାଟା ନାରୀ ହେଇଯିବ, ସିଏ ତା ପତି ପାଖକୁ ତ ଯିବ, ମୁଁ ତମକୁ ପାରି କରିକି କଣ ଲାଭ ପାଇବି?
ମା ଚାଲିଯିବ, କିଛି ଲାଭ ନାହିଁ।
ମୋ ବୃତ୍ତି ବୁଡିଯିବ, ମୋ ପିଲା ଛୁଆ ଭୋକ ଉପାସରେ ମରିଯିବେ।
ହଁ ହଁ। ହେଲା।
କହିଲା, ବସାଇ ନଦେବି ପାଦ ନ ଧୋଇ ନବ, ତୁମ ପାଦକୁ ନ ଧୋଇବା ପର୍ଯ୍ୟନ୍ତ ମୋ ନୌକାରେ ତମେ ବସି ପାରିବନି।
ବାବା। ହଁ ହଁ।
ଲକ୍ଷ୍ମଣ ଚାହିଁଛନ୍ତି କଣ?
ଭୁଲ ହେଇଗଲା କହୁଛୁ।
ବସାଇ ନଦେବି ନ ଧୋଇ
ଆଉ ମୁଁ କଣ କହିଲେ? ବସାଇ ନଦେବି ପାଦ ନ ଧୋଇ ନବ, ପାଦ ଧୋଇବ ନାବ କାହିଁ ଧୋଇବ? ଏଇଟା ମୋର ଗୁଣଙ୍ଗରେ ବିବେକୀ ମହୋଦୟ।
ହେଲା।
ତଥାପି ଧୀବର ଚାହିଁଛି, ଆଶଙ୍କା ତୁଟୁନି। କହିଲା, ପ୍ରଭୁ ଯଦି ମୋ ପ୍ରଭୁଙ୍କର ପଦରଜ ଲାଗିଲା, ପଥରଟାଏ ନାରୀ ପାଲଟି ଯାଇଛି,
ମୁଁ କି ନାବରେ ବସେଇବ? ନାବକୁ ଧୋଇବ କି?
ଯଦି ଅନ୍ୟ ପଦଟି ଧୌତ କରିବି ତାହେଲେ ଏପଟ ପଦରେ ମତେ ଧୂଳି ଲାଗିବ, ତାହେଲେ ଧୌତ କରିବି କିପରି?
ବାସ୍। କିପରି?
ଆପଣ ଗୋଟେ କାମ କରନ୍ତୁ ପ୍ରଭୁ, ପାଦ ଦୁଇଟି ଯାକକୁ ଶୂନ୍ୟରେ ଟେକିକି ଠିଆ ହୁଅନ୍ତୁ, ମୁଁ ତାପରେ ଧୋଇବି।
କଣ? ହଁ। ଶୂନ୍ୟରେ ପାଦ ଯୋଡ଼ାକ ଉପରକୁ ଟେକି ଠିଆ ହେବେ,
ହଁ, ତାହେଲେ ଧୋଇବି କେମିତି?
ଆଉ ସେ ତ କଚାଡ଼ି ହେଇକି ପଡ଼ିଯିବେ।
ଲକ୍ଷ୍ମଣ କହିଲେ, ଆରେ କେଡେ ମୂର୍ଖ ତୁ।
କିଏ ମୂର୍ଖ?
କହିଲା, ମୋ ପ୍ରଭୁ ଯଦି ପାଦ ଦିଟାକୁ ଶୂନ୍ୟରେ ଟେକିକି ଠିଆ ହେବେ, ସେ ତ କଚାଡି ହେଇକି ପଡିବେ, ପାଦ ଧୋଇବୁ କେତେବେଳେ?
ହଁ। କିପରି?
ନୌକା ଭିତରକୁ ଧାଇଁଗଲା ଧୀବର।
ଧୀବର।
ନୌକାରୁ ପାଣି ତୁଠଉଥିବା କାଠୁଆଟାକୁ ଆଣିଲା, ଧୂଳି ଉପରେ ରଖିଦେଇଛି ବାଲି ଉପରେ।
ହଁ।
କହିଲା, ପ୍ରଭୁ ଏଥର ଧୂଳି ଜାଡ଼ିକି କାଠୁଆ ଉପରେ ଠିଆ ହୁଅନ୍ତୁ, ଦେଖିବା ଏ କାଠଟା ପ୍ରକୃତରେ ନାରୀ ହଉଛି କି ନାହିଁ।
ୟାହ। ବାସ୍ ବାସ୍।
ନାଇଁ। କହିଲା, ବଢାଇ ଦେଲେ ପୟର।
ବାବା।
କହିଲା, ଭାବ ଗ୍ରାହୀ ରଘୁବୀର
ହେ ଭାବ ଗ୍ରାହୀ ରଘୁବୀର
ପୟରେ କ୍ଷାଳିତ କରି
ବସନେ ପଛି, ଆହା ପୟରେ ଟାଣିତ କରି ବସନେ ପୋଛି।
ବ୍ରହ୍ମରେ ଧୌତ ଯେ ପଦ ଦୋହି ଶିଶି ଦେବୀ
ବିଷାଦ ହେ ନୋହି ଶିଶି ବିଷାଦ।
ପାଇ ଚରଣାମୃତ ପାନ ହୋଇଛି। ବିଜ୍ଞାନୀ କୈବର୍ତ୍ତ ହୋଇଲା,
ବିଜ୍ଞାନୀ କୈବର୍ତ୍ତ ଧଇଲା
ସେ ପତିତ ପାବନ।
ନାମର ହିଆ।
କଲା, ବଢାଇ ଦେଲେ ପୟର। ପୟର ଯେତେବେଳେ ପାଦକୁ ବଢେଇ ଦେଲେ, କାଠୁଆ ଉପରେ ପ୍ରଭୁ ଠିଆ ହେଇଛନ୍ତି।
ହେ ହେ। ମାସ।
ଏ ଧନ ଧୀବର ପଦ ଧୌତ କରୁନାହିଁ।
ମାସ।
ଲକ୍ଷ୍ମଣ ଚାହିଁଲେ, କହିଲେ, ହେ ଧୀବର, ମୋ ପ୍ରଭୁଙ୍କର ପଦ ଧୌତ ତୁ କରିବୁ ବୋଲି ମୋ ପ୍ରଭୁ ତୋତେ ଅପେକ୍ଷା କରିବେ।
ହଁ। ମାସ।
ଏ ଗଙ୍ଗାରୁ ଜଳ ଆଣି ଶୀଘ୍ର ପ୍ରଭୁଙ୍କର ପଦ ଧୌତ କରିଦିଅ।
ହଁ ହଁ। ହେଲା ହେଲା।
ଏ ଧନ ଧୀବର ହସ୍ତକୁ ଯୋଡ଼ିଲା।
ହଁ। ଆଚ୍ଛା।
କହିଲା, ଯାହା ଦେଖୁଛି ସବୁ ହଉଛି ପ୍ରଭୁର, ଯାହା ନଖ କୋଣରୁ ଗଙ୍ଗା ଉତ୍ପତ୍ତି, ତାରି ଜଳରେ ତା ପାଦ ଧୌତ କରିବି।
ପ୍ରଭୁର। ହଁ। ଆଚ୍ଛା।
ହସ୍ତକୁ ଯୋଡ଼ିଛି ଧୀବର।
ବାବା।
କରୁଛି କଣ?
କଣ କଲା?
କହିଲା, ଯାହା ମୁଁ ଦେଖୁଛି ଜଗତେ କେବଳ, ଯାହା ମୁଁ
ଦେଖୁଛି ଜଗତେ କେବଳ
ସବୁ ତୁମରି
ସାତ ହେ, କହିଲା ସବୁ ତୁମରି ପ୍ରସାଦ ହେ।
ତୁମ ପରସାଦ
ତୁମକୁ
ଦେଖୁଛି ଏ ସୃଷ୍ଟିରେ ସବୁ ହଉଛି ପ୍ରଭୁର।
ହଁ। ପ୍ରଭୁର ନା।
ଯାହା ନଖ କୋଣରୁ ଗଙ୍ଗା ଉତ୍ପତ୍ତି, ତାରି ଜଳରେ ତା ପାଦ ମୁଁ ଧୌତ କରିବି।
ହଁ। ଆଚ୍ଛା।
କଲା ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରିବ ସନେ ପୋଛି।
ବାବା। ଠିକ।
ପୟ ବୋଲନ୍ତେ ଜଳ। ଯେତେବେଳେ ଭଗବାନଙ୍କର ଚରଣାରବିନ୍ଦକୁ ଦର୍ଶନ କରିଛି ଧୀବର, ନୟନରୁ ଆନନ୍ଦ ଅଶ୍ରୁ ଆଜି ଧାର ଧାର ହେଇ ବହି ଯାଉଛି ଭଗବାନଙ୍କର ଚରଣାରବିନ୍ଦରେ।
ଆଚ୍ଛା। ବାବା ବାବା।
ପଦକୁ ଧୌତ କରି ସାରି କଲା ବସନେ ପୋଛି, ବସନ ଯେ କି ଉତ୍ତରିବା ଗାମୁଛା, ଗାମୁଛାରେ ପୋଛି ଦେଇଛି ଆଜି ଧୀବର।
ବାବା। ବାସ୍।
ଠିଆ ହେଇଛି।
ହଁ।
ରାମଚନ୍ଦ୍ର ପୁଅ ପାଦ ପୋଛା ଗାମୁଛାର ଫାଳେ ଧରିଲେ।
ଆଚ୍ଛା।
ଗୁରୁ ବିଶ୍ୱାମିତ୍ର ପାଖରେ ଥିଲେ, ସେ ମଧ୍ୟ ପାଦ ପୋଛା ଗାମୁଛାର ଆଉ ଫାଳେ ଧରିଲେ।
ହଁ। ହଁ।
ଧୀବର ମଝି ଖଣ୍ଡକ ଧରିଛି।
ବାବା।
ପ୍ରଭୁ ରାମଚନ୍ଦ୍ର କହିଲେ, ପାଦ ପୋଛା ଗାମୁଛାଟା ବାବାରେ ମତେ ଦେଇଦିଅ।
ଆଚ୍ଛା।
ହସ୍ତକୁ ଯୋଡ଼ିଛି ଧୀବର, କହିଲା ପ୍ରଭୁ ଗାମୁଛା ମୋର, ପଦ ଧୌତ କରିଛି ମୁଁ, ମୋ ଗାମୁଛାଟା ତମେ କାହିଁକି ନବ?
ହଁ। ମୁଁ କାହିଁ ନବ?
ଆଙ୍କ ତିନି ଜଣଙ୍କ ଭିତରେ ଏମିତି ଟଣା ଓଟରା ହଉ ହଉ ଏ ଗାମୁଛାଟା ବାବାରେ ତିନି ଫାଳ ହେଇଗଲା। ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତରେ ରହିଲା ଖଣ୍ଡେ, ଧୀବରର ହସ୍ତରେ ରହିଲା ଖଣ୍ଡେ, ଗୁରୁ ବିଶ୍ୱାମିତ୍ରଙ୍କ ହସ୍ତରେ ରହିଲା ଖଣ୍ଡେ।
ବାସ୍।
ହସ୍ତକୁ ଯୋଡ଼ିଛି ଧୀବର, କହିଲା ପ୍ରଭୁ ନା ତମେ ନେଲ ନା ମତେ ଦେଲ, ମୋର ଗାମୁଛାଟା ଖଣ୍ଡ ଖଣ୍ଡ କରିକି ଚିରିଦେଲ, କଣ ଲାଭ ପାଇଲ ଠାକୁରେ, କାହିଁକି ଏମିତି କଲ?
କାହିଁକି ଏମିତି କଲ? ହଁ।
ପ୍ରଭୁ ରାମ ସେଦିନ କହିଲେ, କହିଲା ସଦା ସର୍ବଦା ନିତ୍ୟ ଦିନ ଏଇ କଥାକୁ ମନେ ରଖିବା ପାଇଁ, ଭକ୍ତର ମାନକୁ ରକ୍ଷା କରିବା ପାଇଁ ମୋର ଏ ପାଦ ପୋଛା ଗାମୁଛା ଖଣ୍ଡ ଯୋଉ ମୋ ହସ୍ତରେ ଅଛି, ଏ ପାଦ ପୋଛା ଗାମୁଛାକୁ ମୋର ବାନା କରିବି ରେ।
ମା। ବାସ୍।
କଲା ବିଶ୍ୱ ପତିତ ପାବନ ନାମ ରହିଲା।
ବାସ୍।